ଆମେ ଆସି ଆଜି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚାରିଗାଁ ପଞ୍ଚାୟତରେ। ଚାରିଗାଁ ପଞ୍ଚାୟତରେ ଏକ ନିଆରା ଢଙ୍ଗରେ ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ ଚାଲିଥିଲା, ଆମେ ଯାହା ଦେଖିବାକୁ ପାଇଲୁ। କିନ୍ତୁ ଏଇଟା ତାଙ୍କ ଆଶ୍ରମର ପ୍ରତିବର୍ଷ ବାର୍ଷିକ ଉତ୍ସବରେ ବ୍ଲଡ଼ ଡୋନେଟ୍ କାମ ହୁଏ, ଏଇଟା ଆମେ ଜାଣିନଥିଲୁ, କିନ୍ତୁ ଆଜି ଜାଣିକି ବହୁତ ଖୁସି ହେଲୁ ଯେ ରକ୍ତଦାନ ମହାପୁଣ୍ୟ, ଯାହାକି ପୁଣ୍ୟ ଖାଲି କୀର୍ତ୍ତନ ଆଉ ଭଜନ କରିଦେଲେ ହୁଏନି, ବ୍ଲଡ଼ ଡୋନେଟ୍ କଲେ ମଧ୍ୟ ପୁଣ୍ୟ ଅର୍ଜନ ହୁଏ, ଯାହାକି ଆମେ ଆଜି ଏଠି ଦେଖିବାକୁ ପାଇଲୁ। ଆଉ ଆମ ପାଖରେ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ବ୍ଲଡ଼ ଡୋନେଟ୍ କଲେ ଆଉ ଏଠି ଯେଉଁ ଆସିକି କ'ଣ ସବୁ ପ୍ରୋଗ୍ରାମ ଆଜି ତାଙ୍କର ଥିଲା, ତାଙ୍କୁ ପଚାରି ବୁଝିବା। ଭଉଣୀ, ଆପଣଙ୍କ ପରିଚୟ?
ମୁଁ ଚାରିଗାଁ ଆଶ୍ରମର ବଗଡ଼ା ଗ୍ରାମ ପଞ୍ଚାୟତ ଚାରିଗାଁ ଆଶ୍ରମ
ମ୍ୟାଡ଼ାମ, ଏଇପଟେ।
ମେମ୍ବର ଆପଣ?
ଏଇପଟେ, ଏଇପଟେ।
ଆଚ୍ଛା, ଆଜି ଆପଣଙ୍କର କ'ଣ ପ୍ରୋଗ୍ରାମ ଥିଲା?
ଆଜି ଆମର ଏଇ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଆମର ପ୍ରତିବର୍ଷ ହୁଏ। ଆମର ସମସ୍ତ ଗୁରୁ ଭାଇ ଭଉଣୀମାନେ ପ୍ରତିବର୍ଷ ଆସନ୍ତି, ବ୍ଲଡ଼ ଡୋନେଟ୍ କରନ୍ତି।
ଆଚ୍ଛା, ବ୍ଲଡ଼ ଡୋନେଟ୍ କଲେ କ'ଣ ସବୁ ସୁବିଧା ମାନେ ପାଇପାରନ୍ତି ଲୋକମାନେ? କ'ଣ
ସୁବିଧା ପାଇଁ ଆମର ନୁହେଁ, କେବଳ ବ୍ଲଡ଼ଟା ଦେଲେ କେତେ ଲୋକଙ୍କର ଜୀବନ ବଞ୍ଚୁଛି। ଆଉ ଆମ ନିଜ ପାଇଁ ଆମେ କିଛି କରୁନୁ, ଯାହା କିଛି ସବୁ ଲୋକମାନଙ୍କୁ
ସମାଜ ମଙ୍ଗଳ ପାଇଁ ଆପଣ କରୁଛନ୍ତି। ଆଚ୍ଛା, ଆପଣ ଜାଣୁଥିବେ ମହିଳାମାନେ ଯୋଉ ପ୍ରସବ ଯନ୍ତ୍ରଣା ଯେତେବେଳେ ଭୋଗନ୍ତି, ତାଙ୍କର ବ୍ଲଡ଼ ରକ୍ତହୀନତା ଦେଖାଯାଏ, ବହୁତ ସ୍ତ୍ରୀ ଲୋକ ଡେଥ୍ ହେଇଯାନ୍ତି।
ଆଜ୍ଞା।
ତ ବ୍ଲଡ଼ ଯେତେବେଳେ ଡୋନେଟ୍ କରୁଛେ, ସେ ଦେଲେ କ'ଣ ହବ, ଆପଣ କ'ଣ କହିବେ ସେ ବିଷୟରେ?
ନାଇଁ, ବ୍ଲଡ଼ ତ ଖାଲି ରକ୍ତହୀନତା ସ୍ତ୍ରୀ ଲୋକମାନଙ୍କୁ, ଝିଅଙ୍କର ଏବେ ବି ରହୁଛି, କିଶୋରୀ ବାଳିକାମାନଙ୍କର ରକ୍ତହୀନତା ରହୁଛି। ତେଣୁ ବ୍ଲଡ଼ଟା ଏଇଥିପାଇଁ ଆମେ କଲେକ୍ସନ୍ କରୁଛୁ ଯେ ଏଇ ସମାଜର ଏଇ ଝିଅ, ବେଶୀ ତ ଝିଅ ବୋହୂମାନଙ୍କ ପାଇଁ ସେଇଟା ବହୁତ କାମରେ ଲାଗୁଛି।
ତ ଏଠି ଆପଣଙ୍କ ଅନୁଷ୍ଠାନରେ ଆଜି ବ୍ଲଡ଼ ଡୋନେଟ୍ କରିକି ଆପଣ କେତେ ଖୁସି ଅଛନ୍ତି?
ନା, ବହୁତ ଖୁସି।
ତ ଏଠି ଆଉ ଜଣେ ମଧ୍ୟ ଆମ ପାଖରେ ଅଛନ୍ତି ମଉସା, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା ରକ୍ତଦାନ ମହତ୍ଵ ଦାନ ବା ରକ୍ତଦାନ ଯେ ପୁଣ୍ୟ ନାହିଁ, ଯାହାକି ଆମେ ସବୁବେଳେ ଶୁଣୁ ବା କହୁ, କିନ୍ତୁ ଆଜି ସେୟା କରି ଦେଖେଇଛନ୍ତି ଚାରିଗାଁ ପଞ୍ଚାୟତବାସୀ। ତ ଆସି ଆମେ ତାଙ୍କ ପାଖରେ ଜଣେ ମଉସା ଅଛନ୍ତି ଆମ ପାଖରେ, ତାଙ୍କୁ ପ୍ରଶ୍ନ ପଚାରିବା। ମଉସା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କଳ୍ପତରୁ ଜେନା। ମୁଁ ହେଉଛି ଚାରିଗାଁ ଆଶ୍ରମର ମେମ୍ବର ଜଣେ। ଆଉ ଆମ ଘରଟା ହେଉଛି ବିଲଙ୍ଗଡ଼ି, କୁତରଙ୍ଗ ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜି ଯେଉଁ ଆପଣଙ୍କର ମଠ ନାଁ କ'ଣ ଆଜ୍ଞା?
ଏଇଟା ହେଉଛି ଅନନ୍ତ ଗୋପାଳ ଆଶ୍ରମ।
ଆଶ୍ରମ। କେତେ ବର୍ଷ ହେଲାଣି ଏମିତି ବ୍ଲଡ଼ ଡୋନେଟ୍ କାମ?
ବ୍ଲଡ଼ ଡୋନେଟ୍ 4 ବର୍ଷ ହେଇଗଲାଣି ଆମର ରେଗୁଲାର ହେଉଛି।
ରେଗୁଲାର ଚାଲିଛି। ଏ ବର୍ଷ କେତେ ବ୍ଲଡ଼ ଡୋନେଟ୍ କଲେଣି ଲୋକମାନେ?
ଏ ବର୍ଷ 200 ପାଖାପାଖି ହେଇଗଲାଣି, ନିହାତି 300 ହେଇଯିବ।
300 ହେଇଯିବ। ଆଚ୍ଛା ମଉସା, ଆପଣ ମନରେ କେତେ ଖୁସି ଅଛି? ବ୍ଲଡ଼ ଡୋନେଟ୍ ଗୋଟେ ମହାପୁଣ୍ୟ କାମ, ସେ କଥା କ'ଣ ଆପଣ କହିବେ ସେ ବିଷୟରେ?
ମାନେ ରକ୍ତଦାନ ତ ମହାପୁଣ୍ୟ। ଆଉ ରକ୍ତଦାନ କଲେ ସାଧାରଣତଃ ଗରିବ ଶ୍ରେଣୀର ଲୋକମାନଙ୍କ ବେଶୀ ଉପକାର ଲାଗିବ। ଖାଲି ଗରିବ ଶ୍ରେଣୀ ନୁହେଁ, ଅନ୍ୟମାନେ ଯେଉଁମାନେ ମେଡ଼ିକାଲରେ ଯାଇକି ରକ୍ତ ଦରକାର ହେଉଛି ମାଗଣା କରୁଛନ୍ତି, ସେଠି ରକ୍ତ ମିଳୁନି। ତ ଏଇମାନେ ରକ୍ତ କଲେ ସବୁ ଲୋକଙ୍କର ଉପକାରରେ ବି ଲାଗିପାରିବ।
ତ ଆପଣ ସେଥିଲାଗି ଆଜି ବହୁତ ଖୁସି?
ହଁ।
ତ ସବୁ ଆପଣଙ୍କ ଅଞ୍ଚଳବାସୀକି କ'ଣ ଜଣେଇବେ?
ଏ ରକ୍ତଦାନ କରିବା ମହାପୁଣ୍ୟ କାମ। ସେ ସମସ୍ତଙ୍କୁ ଖୁସି କରିବା ପାଇଁ ଏ ରକ୍ତଦାନ ଶିବିର ଆଜି ଏଠି କରାହେଇଛି।
ଏ ଯୋଉ ବ୍ଲଡ଼ ଡୋନେଟ୍ ଆଜି ହେଲା, ଇଏ କୋଉଠିକି ଯିବ ଏଇ ବ୍ଲଡ଼?
ବ୍ଲଡ଼ ଯିବ ଆମର କଟକ।
ଧନ୍ୟବାଦ। ତ ଆଜି ଆପଣ ଦେଖୁଥିଲେ ରେଡ଼କ୍ରସ୍ ଡିପାର୍ଟମେଣ୍ଟକୁ ଏମାନେ ରକ୍ତ ସଂଗ୍ରହ କରି ପ୍ରତିବର୍ଷ ଏମିତି ଦେଉଛନ୍ତି। ଆଉ ମଧ୍ୟ ରକ୍ତହୀନତାରେ ଯେଉଁ ଅଭାବ, ରକ୍ତହୀନତା ଯୋଗୁଁ ଯେଉଁ ଲୋକମାନେ ପ୍ରାଣ ହରାଉଛନ୍ତି କି ଆକ୍ସିଡେଣ୍ଟ କେସ୍ ହେଉ, ମହିଳା କ୍ଷେତ୍ରରେ ହେଉ, ବ୍ଲଡ଼ର ଯେଉଁ ଆମର ଅଛି ଯେଉଁ କମ୍ ହେଇଯାଉଛି, କେମିତି ସେଟା ପୂରଣ କରିବା ପାଇଁ ଏମାନେ ତାଙ୍କ ପ୍ରୟାସ ଜାରି ରଖିଛନ୍ତି। ତ ଆମ ସମୀକ୍ଷା ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭକାମନା। ଆପଣ ଏମିତି ଭଲ ଭଲ କାମ କରନ୍ତୁ ଆଉ ଦୁନିଆରେ ଜଣେ ଜଣେ ଜୀବନ ବଞ୍ଚାନ୍ତୁ। କେନ୍ଦ୍ରାପଡ଼ାରୁ ନମିତା ନାୟକ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।